ଜୟ କୋଶଲ! ଆୱାଜ ଦୋ!
ସ୍ୱାଭିମାନ ଯାତ୍ରା ମାଟିର ପୁଅ କି ଉଚିତ ସମ୍ମାନ ଦାବିରେ ସୋନପୁର ମାଟି ଗର୍ଜିଲା ପଶ୍ଚିମ ଓଡିଶା ଯୁବ ମଞ୍ଚ। ଆଜି ମା ସୁରେଶ୍ୱରୀ ନୁ ପୂଜା କରି ମାଟିର ଦୁହି ବରପୁତ୍ର ଗୁରୁ ସତ୍ୟନାରାୟଣ ବହିଦାର ଆର୍ ଡକ୍ଟର ଅଟଳ ବିହାରୀ ପଣ୍ଡାଙ୍କର ନାଁରେ ସୋନପୁର ଟାଉନ ହଲ୍ ଆଉ ସଂସ୍କୃତି ଭବନ କେ ନାମିତ କାରବାର ସଙ୍ଗେ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯିବା ଲାଗି ପୁରା ଟାଉନ ପରିକ୍ରମା କରି ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆହେଲା। ଏଡିଏମ୍ ସୂର୍ଯ୍ୟନାରାୟଣ ଦାସ ଆଜ୍ଞା ଏଥିର ପ୍ରତି ତୁରନ୍ତ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍। ସ୍ୱାଭିମାନ ଯାତ୍ରାରେ ଉପସ୍ଥିତ ବୁଢ଼ାରାଜ୍ୟ ସାମାଜିକ ସଂଗଠନ ଆରଏସ୍ଏସ୍, ପଶ୍ଚିମ ଓଡିଶା ଯୁବ ମଞ୍ଚ ଉପଦେଷ୍ଟା ଓ ପ୍ରେସ୍ ମିଡିଆ, ପୋଲିସ ପ୍ରଶାସନ ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ ବୋଲି ପଶ୍ଚିମ ଓଡିଶା ଯୁବ ମଞ୍ଚ ପକ୍ଷରୁ କୁହାଯାଇଛି।
ଜିଲ୍ଲାପାଳଙ୍କ ଆଗରେ ଆଜି ଗୋଟେ ବିକ୍ଷୋଭ ପ୍ରଦର୍ଶନ କରିଛନ୍, କାହିଁ ଥିଲେ କି ଆଉ କାଣା ଡିମାଣ୍ଡ ରଖିଛନ୍ ଆପଣମାନେ?
ଦେଖ, ସୋନପୁର ମାଟି ଗୋଟେ ସବୁବେଳେ ବୀର ମାଟି, ଇତିହାସ ସାକ୍ଷୀ ଅଛି। ସୋନପୁରରେ କେତେ ଯେ ବୀର ଜନ୍ମ ହେଇଛନ୍, ଠିକ୍ ସେନ୍ତା ସୋନପୁର ଦୁଇଟା ବରପୁତ୍ର ଗୁରୁ ସତ୍ୟନାରାୟଣ ବହିଦାର ଆଉ ଡକ୍ଟର ଅଟଳ ବିହାରୀ ପଣ୍ଡା, ଯେଉଁମାନେ ଦୁଇଟା ଆମର ବରପୁତ୍ର ହନ୍, ତାଙ୍କର ନାମରେ ସଂସ୍କୃତି ଭବନ ଆଉ ଟାଉନ ହଲରେ ନାମିତ କରାଯିବ, ଏଇଟା ଆମର ଦାବି ରହିଛି। ଆଜି ତକ୍ ନା ସୋନପୁର ପ୍ରଶାସନ ନା ଓଡ଼ିଶା ସରକାର ତାଙ୍କୁ ଯଥେଷ୍ଟ ସମ୍ମାନ ଦେଇ ପାରି, ତାଙ୍କ ପ୍ରତି ଉଚିତ ସମ୍ମାନ ଦେଇ ପାରି। ଆଜି ଦେଖିବେ ବେଲେ ତାଙ୍କ ନାଁରେ ନା କିଛି ପ୍ରତିମୂର୍ତ୍ତି ଅଛି ନା କେନ୍ସି ଜାଗା ନାମିତ କରାଯାଇଛି। ଆପଣମାନେ ଯେନୁ ଦେଖିବେ ସରକାର ବିଜୁ ବାବୁଙ୍କର ମୂର୍ତ୍ତି ଦେଖିବେ ଯୋନ୍ ପ୍ରତ୍ୟେକ ଟାଉନ ପ୍ରତ୍ୟେକ ଜିଲ୍ଲାରେ ଅଛି, କିନ୍ତୁ ଯଦି ଆଜି ଆମର ମାଟିର ବରପୁତ୍ର ମାନଙ୍କର ଗୋଟେ ଷ୍ଟାଚ୍ୟୁ ନାଇଁ ରହିଲା, ତାଙ୍କ ନାଁରେ କିଛି ନାଇଁ ରହିଲା, ତ ଆଗାମୀ ପିଢ଼ି ଇତିହାସ ଜାଣବା କେମିତି ତାଙ୍କର ବଳିଦାନ କି, ତାଙ୍କର ଭାଷା ସଂସ୍କୃତି ପରମ୍ପରା ପ୍ରତି ତାଙ୍କର ଅବଦାନ ବହୁତ ଯଥେଷ୍ଟ। ଆଉ ଇ ଯାତ୍ରା, ଇ ସ୍ୱାଭିମାନ ଯାତ୍ରା, ଇ ଦାବି ଖାଲି ପଶ୍ଚିମ ଓଡିଶା ଯୁବ ମଞ୍ଚ ନୁହେଁ, ସେ ସୋନପୁର ମାଟିର କୋସଲାଞ୍ଚଳ ପ୍ରତ୍ୟେକ ଯୁବକ, ପ୍ରତ୍ୟେକ ଛାତ୍ର ଆଉ ପ୍ରତ୍ୟେକ ଜନସାଧାରଣଙ୍କର। ଆଜି ଆମେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବାକୁ ଯାଉଛୁ ଯେ ଯେନ୍ ସଂସ୍କୃତି ଭବନ ବନିଛେ ସୋନପୁର ଜିଲ୍ଲାରେ, ସୋନପୁର ଟାଉନରେ, ଆଉ ଯେନ୍ ଟାଉନ ହଲ୍ ବନିଛେ, ଯଥାକ୍ରମେ ତାଙ୍କ ନାଁରେ ନାମିତ କରାଯାଉ, ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଉ। ଆଗାମୀ ଦିନରେ ନଚେତ୍ ଭୟାବହ ପରିସ୍ଥିତି ସୃଷ୍ଟି ହେବ।
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।